ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ମାନସିକ ଚିନ୍ତା ଦୂର କରିବା ପାଇଁ କେଉଁଠି ଡାକ୍ତରମାନେ ଗୀତ ଗାଉଛନ୍ତି ତ କେଉଁଠି ନୃତ୍ୟ ପରିବେଷଣ କରୁଛନ୍ତି। ସେହିପରି ବଲାଙ୍ଗୀର କିମ୍ସ କୋଭିଡ ହସ୍ପିଟାଲରୁ ଆସିଛି ଭିନ୍ନ ଏକ ଚିତ୍ର। ଜଣେ କରୋନା ଆକ୍ରାନ୍ତ ବର୍ଷିୟାନ ବ୍ୟକ୍ତିଙ୍କ 93ତମ ଜନ୍ମଦିନ ପାଳନ କରିଛନ୍ତି ହସ୍ପିଟାଲର ଡାକ୍ତର, ନର୍ସ ଓ ଅନ୍ୟ କର୍ମଚାରୀମାନେ। ସେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଗେଓ ଗାଁର ଜଣେ ବର୍ଷିୟାନ ବ୍ୟକ୍ତି। ଗତ 6 ତାରିଖରୁ କରୋନା ଆକ୍ରାନ୍ତ ହୋଇଥିଲେ। କ୍ରମାଗତ ଭାବେ ତାଙ୍କର ଅକ୍ସିଜେନ୍ ସ୍ତର କମିବାରୁ ତାଙ୍କୁ ବଲାଙ୍ଗୀର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହା ଭିତରେ ତାଙ୍କର ଜନ୍ମଦିନ ବୋଲି ସେଠିକାର ସ୍ୱାସ୍ଥ୍ୟକର୍ମୀମାନେ ଜାଣିବାକୁ ପାଇଥିଲେ। ସେଠାରେ ଥିବା ଉପସ୍ଥିତ ଅଧିକାରୀଙ୍କୁ ଜଣାଇ ଜନ୍ମଦିନ ପାଳନରେ ଲାଗିପଡ଼ିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଡାକ୍ତର ଓ ଅନ୍ୟ ଷ୍ଟାଫ୍ମାନେ ପିପି କିଟ୍ ପିନ୍ଧି ବାର୍ଥଡେ ସେଲିବ୍ରେସନରେ ଭାଗ ନେଇଥିଲେ। ବେଲୁନ ବାନ୍ଧି ବେଡ୍ ପାଖରେ ବାର୍ଥଡେ କେକ୍ ରଖି ମୁଣ୍ଡରେ କ୍ୟାପ୍ ପିନ୍ଧାଇ ବାର୍ଥଡେ ସେଲିବ୍ରେସନ କରିଥିଲେ। ଏପରି କରିବା ଦ୍ୱାରା ତାଙ୍କର ମନୋବଳ ଦୃଢ଼ ହେବା ସହ ସେ ଏହି କରୋନା ମହାମାରୀକୁ ହରାଇ ପାରିବେ ବୋଲି ବିଶ୍ୱାସ ରଖିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।